ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ ହେଲା ସ୍ପେଶାଲ ଏଥିପାଇଁ, କ'ଣ ପାଇଁ ନା ଆଜି ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ ମଟନ୍ ଖାଇବା ପାଇଁ। ମଟନ୍ ଇଏ ଆଗରୁ ବହୁତ ଭିଡ଼ିଓ କରିଛୁ। ଆପଣମାନେ ଭଲ ଭଲ କମେଣ୍ଟ ବି ଦେଇଛନ୍ତି, ଆପଣମାନେ ଯାଇଛନ୍ତି ବି ସେଇଠି, ସେଇଟା ବି ଲେଖିଛନ୍ତି କମେଣ୍ଟରେ। ଆଉ ବହୁତ ଗୁଡ଼ିଏ କମେଣ୍ଟ ଏମିତି ବି ଆସିଛି କି ଭାଇ, କିଛି ଗୋଟେ ନୂଆ ଷ୍ଟାଇଲ୍ର ମଟନ୍ ଯେଉଁଠି ବନା ହେଉଛି, ସେଇ ଜାଗା ଆମକୁ ଦେଖାନ୍ତୁ ବୋଲି। ତ ବହୁତ ରିସର୍ଚ୍ଚ କରିବା ପରେ, ବହୁତ ଜାଗା ଖୋଜିବା ପରେ, ବହୁତ ଲୋକଙ୍କ ସାଙ୍ଗରେ କଥା ହେବା ପରେ ଆଜି ଫାଇନାଲି ଗୋଟେ ସେଇଭଳିଆ ଜାଗାଟେ ମିଳିଛି, ଯେଉଁଠି ମଟନ୍ଟା ଘରୋଇ ଷ୍ଟାଇଲ୍ରେ ବନା ହେଉଛି ଆଉ ଟେଷ୍ଟ ହେଲା ସବୁଠୁ ବେଷ୍ଟ। ଚାଲନ୍ତୁ ଆଜି ଯିବା, କଥା ହେବା ତାଙ୍କ ସାଙ୍ଗରେ, ଖାଇବା ମଟନ୍, ଦେଖିବା କେମିତି ଲାଗୁଛି। ଆଉ ଆପଣମାନଙ୍କୁ ରେକମେଣ୍ଡ କରିବୁ କି ନାହିଁ, ସେଇଟା ବି ଆମେ ଭିଡ଼ିଓ ଏଣ୍ଡରେ କହିବୁ। ଭିଡ଼ିଓଟା ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଆମର, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବେଶୀରୁ ବେଶୀ। ସୋ ଗାଇଜ୍, ଏଇଟା ଗୋଟେ ବହୁତ ହି ନର୍ମାଲ୍ ହୋଟେଲ, ଗୋଟେ ଦେଶୀ ଷ୍ଟାଇଲ୍ରେ ଯେମିତି ଆମର ହୋଟେଲ ଥାଏ, ନର୍ମାଲ୍ ଚେୟାର ବେଞ୍ଚ ପଡ଼ିଛି, ସେ ଗୋଟେ ଦେଶୀ ଷ୍ଟାଇଲ୍ର ହୋଟେଲ। ହୋଟେଲଟା ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ହୋଟେଲ ଅଛି। ଆଉ ଲୋକେସନ୍ ହେଲା ଚନ୍ଦ୍ରଶେଖରପୁର ପୁରୁଣା ହୋଟେଲ ଅଫିସ୍ ପାଖରେ। ଗୁଗଲ ମ୍ୟାପ୍ ଲୋକେସନ୍ ଡିସ୍କ୍ରିପ୍ସନରେ ଦେଇଦେବି, ସୋ that କି ଆପଣମାନେ ଇଜିଲି ଖୋଜିକି ଆସିପାରିବେ। ସୋ ଗାଇଜ୍, ଆମ ସାଙ୍ଗରେ ଅଛନ୍ତି ରଞ୍ଜନ ଭାଇ, ଯିଏ ହେଲେ ଏଇ ହୋଟେଲର ଓନର୍। ଭାଇଙ୍କ ସାଙ୍ଗରେ କଥା ହେବା। ତ ଭାଇ, କେବେଠୁ ଆପଣ ଏଇ ହୋଟେଲ ଷ୍ଟାର୍ଟ କରିଛନ୍ତି?
2004 ମସିହାରୁ ହେଲା।
2004 ମସିହାରୁ ଷ୍ଟାର୍ଟ ହେଇଛି। ଆଚ୍ଛା, କେତେ କ'ଣ ଷ୍ଟାଫ୍ ଅଛନ୍ତି ଏବେ ବର୍ତ୍ତମାନ ହୋଟେଲରେ?
ଷ୍ଟାଫ୍ ପାଞ୍ଚ ଜଣ ଅଛନ୍ତି।
ପାଞ୍ଚ ଜଣ ଅଛନ୍ତି। କେମିତି କ'ଣ ଚାଲିଛି ଏବେ ବର୍ତ୍ତମାନ ହୋଟେଲ?
ଏବେ ତ ଲକଡାଉନ ପାଇଁ ମାନ୍ଦା ପୁରା ବେପାର ଅଛି। ଆଉ ତାପରେ ଆମର ଏଠି ଯେଉଁ ହେମଲତା ହସ୍ପିଟାଲ ଆଉ ହୋଟେଲ, ଏମାନଙ୍କ ଯୋଗୁରୁ ହୋଟେଲ ଏଠି କରାହେଇଥିଲା। ସେମାନେ ତ ସଂସ୍ଥା ଏବେ ବନ୍ଦ ହେଇଗଲାଣି, ସେଥିପାଇଁ ଡାଉନ ପୁରା ଚାଲିଛି ସେଇଭଳିଆ। ଆଉ ଏବେ staff ଟିକେ କମା ହେଇଯାଇଛି ଆଉ।
ହଁ, ଆଗରୁ ଯେତେବେଳେ ହୋଟେଲ ଅଫିସ୍ ଥିଲା, ସେତେବେଳେ ବହୁତ ଭିଡ଼ ହେଉଥିଲା। ଆମେ ବି ଆସୁଥିଲୁ ସେଇ ଟାଇମ୍ରେ, ବସିବାକୁ ବି ଜାଗା ମିଳୁନି, ସେଇ ଟାଇମ୍ରେ ଏତେ ଭିଡ଼ ହୁଏ।
400 ମିଲ୍ ପାଖାପାଖି ଯାଏ।
400 ମିଲ୍ ଗୋଟେ ଦିନରେ ଯାଏ ସେଇ ଟାଇମ୍ରେ। ଆଚ୍ଛା, ତ ଏବେ କ'ଣ ଆପଣଙ୍କର ସ୍ପେଶାଲିଟି ରହିଛି?
ଏବେ ସବୁ ଫେସିଲିଟି କ'ଣ, ମଟନ ହେଉଛି, ଚିଙ୍ଗୁଡ଼ି ଘାଣ୍ଟ, ଚୁନା ମାଛ ଆଉ ମୁଢ଼ି ଘାଣ୍ଟ, ଏସବୁ ଚାଲିଛି।
ଆଇଟମ୍ ହେଉଛି।
ଆଜ୍ଞା।
ମଟନ୍ କେତେ କ'ଣ ଅଛି? ମଟନ୍ ରାଇସ୍ କେତେ କ'ଣ ରେଟ୍ ରହିଛି?
ମଟନ ରାଇସ୍ 160 ଟଙ୍କା ଅଛି। ଆଉ ଚିକେନ 90 ରୁପିଆ ଅଛି।
ଆଉ 90 ଟଙ୍କା ଅଛି। ଆଉ କେଉଁ କେଉଁ ବାର ବନା ହେଉଛି ସବୁ ମାନେ ନନଭେଜ୍ ଆଇଟମ୍ ସବୁ?
ଆଜ୍ଞା, ରବିବାର, ଶୁକ୍ରବାର, ବୁଧବାର।
ତ ସପ୍ତାହକୁ ତିନିଥର ନନଭେଜ୍ ବନା ହେଉଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା। ତ ଭାଇନା, କେମିତି କ'ଣ ଷ୍ଟାର୍ଟ ହେଇଥିଲା ଆଉ କ'ଣ କ'ଣ ସବୁ ଅସୁବିଧା ଫେସ୍ କରିଥିଲେ ସେଇ ଟାଇମ୍ରେ?
ଷ୍ଟାର୍ଟ ଆଜ୍ଞା, ସେତେବେଳେ ଏଇଠି ଘର ଦୁଇଟା ଥିଲା, ଭଡ଼ାରେ ଆମେ ନେଇଥିଲୁ। ନେଲା ପରେ 6 ମାସ ପରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା। ଆଉ ତାପରେ ବର୍ଷେ ବନ୍ଦ ହେଲା। ତାପରେ ନିଜେ ତିଆରି କରିକି ପୁଣି ଚଲେଇଥିଲୁ। ପୁଣି ବର୍ଷେ ପରେ ଭଙ୍ଗା ହେଲା। ଆଉ ତାପରେ ଏଇଭଳିଆ ପାଲ ଫାଲ ଟାଙ୍ଗିକି ହୋଟେଲ ଚାଲିଛି। ଆଉ ଏଇଭଳିଆ ମଝିରେ ମଝିରେ ବି ଭଙ୍ଗା ହେଉଛି, ତାପରେ ବନା। ଗଭର୍ଣ୍ଣମେଣ୍ଟ ଜାଗାରେ ଯେହେତୁ ହୋଟେଲଟା ଅଛି, ଆଉ ଭଙ୍ଗା ହେଉଛି, ସେତେ ପୁଣି ବନା ହେଇକି ଚାଲିଛି ଆଉ।
ଲକଡାଉନ ଟାଇମ୍ରେ ତ ଭାଇନା ପୁରା ବନ୍ଦ ହେଇଯାଇଥିବ।
ଲକଡାଉନ ଟାଇମ୍ର 7 ମାସ ମଝିରେ ବନ୍ଦ ଥିଲା, ସବୁ ଗାଁକୁ ପଳେଇ ଆସିଥିଲୁ ଆଉ।
କିନ୍ତୁ ତଥାପି ଷ୍ଟାଫ୍ ସବୁ ଆପଣଙ୍କର ସେଇ ସମାନ ହିଁ ଅଛନ୍ତି, ଷ୍ଟାଫ୍ ଚେଞ୍ଜ କରିନାହାନ୍ତି?
ନାଇଁ,
ଷ୍ଟାଫ୍ ମାନଙ୍କୁ ରଖିଛନ୍ତି ସାଙ୍ଗରେ, ସେଇଟା ବହୁତ ଭଲ ଜିନିଷ। ବହୁତ ସଂସ୍ଥା ବୁଡ଼ି ଯାଇଛନ୍ତି ଲକଡାଉନରେ, ଷ୍ଟାଫ୍ ମାନଙ୍କୁ ବାହାର କରିଦେଇଛନ୍ତି, କିନ୍ତୁ ଖୁସି ଲାଗିଲା ଯେ ଯେଉଁମାନେ ପୁରୁଣା ଷ୍ଟାଫ୍ ଅଛନ୍ତି, ସେ ଏବେ ବି ଅଛନ୍ତି ଆପଣଙ୍କ ସାଙ୍ଗରେ।
ପୁରା 17 ବର୍ଷ ହେଲା ସେମାନେ ବି ପୁରୁଣା ଷ୍ଟାଫ୍ ଅଛନ୍ତି।
ଆଜ୍ଞା।
ଚକୋଲେଟ୍ ନେଇକି ଆସ, ମତେ ଗୋଟେ ଚକୋଲେଟ୍ ଦବ।
ମାମା ଖାଇବ, ମାଛ ଖାଇବ।
ମାଟି ମାନେ ତୁ ମାଟି କି?
ମୋ ସାଙ୍ଗରେ ଭାଇନା ଅଛନ୍ତି, ସିଏ ହେଲେ ଏଠିକାର ମେନ୍ ରୋଷେଇଆ। ତ ବହୁତ ବଢ଼ିଆ ଖାଇବା ବନାନ୍ତି। ଆମେ ତ ବହୁତ ବର୍ଷ ହେଲାଣି ଏଇଠି ଖାଉଛୁ, ସିଏ ବଢ଼ିଆ ପ୍ରିପାରେସନ୍ କରନ୍ତି। ତ ଭାଇନା, କେବେଠୁ ଅଛନ୍ତି ଏଇ ହୋଟେଲରେ ଆପଣ?
17-18 ବର୍ଷ ହେଲା ରହିଛି ଆଉ।
17-18 ବର୍ଷ ହେଲାଣି। ଆଚ୍ଛା, ଆପଣ ତ ବଢ଼ିଆ ଖାଇବା ବନାଉଛନ୍ତି। ଯିଏ ବି ଆଗରୁ ଏଇଠି ଆସୁଥିଲେ, ସମସ୍ତେ ରେଗୁଲାର କଷ୍ଟମର ଥିଲେ। ଆମେ ବି ବହୁତ ଆସୁଛୁ ଆଗରୁ, ରେଗୁଲାରଲି ଆସୁ। ବହୁତ ବଢ଼ିଆ ମଟନ୍ ବନାନ୍ତି, ବହୁତ ବଢ଼ିଆ ନନଭେଜ୍ ଆଇଟମ୍ସ ବି ବନାନ୍ତି। ତ ଆଜି କ'ଣ ସ୍ପେଶାଲ୍ ହେଉଛି?
ସ୍ପେଶାଲ ମଟନ, ଚିକେନ ଆଉ ଚିଙ୍ଗୁଡ଼ି ଘାଣ୍ଟ, ମାଛ।
ସବୁ ଆଇଟମ୍ ହେଇଛି ତାହେଲେ। ଆଚ୍ଛା, ହଉ। ହଁ, ମଟନ୍ ପାଇଁ। ଆଚ୍ଛା।
ଲାଇଟଟା ହଉନି, ଆସୁନଥିବ।
ହେଇଯାଉଛି ବାବା।
ନା ନା, ଠିକ ଅଛି ତ। ହଉ, ଆସ ଆସ। ଡାଲି କମ। ବୀରେନ୍ଦ୍ର ଭାଇ କରିଥିଲେ? ମୁଁ ଜାଣିନି। କିଏ କହିଲା କଲ୍? କିଏ? ସବୁ ଆଇଟମ୍
ହଁ, ଅଳ୍ପ ଅଳ୍ପ ଟିକେ ଟିକେ। ଏଟା କ'ଣ ଶାଗଟା ବୋଧେ? ଶାଗ ମୁଗ ନା? ହଁ। ଆଉ ମଟନ୍ ଦିଆହବ ଆଉ। ହଁ।
ଚିକେନଟା ରଖିକି ଦେଇଦେବି।
କଣ ଖାଇବୁ କହୁନୁ? ନ ଖାଇଲେ ମୁଁ ଦେବିନି।
ସୋ ଗାଏସ୍, ଖାଇବା ଆସିଯାଇଛି। ଦେଖନ୍ତୁ କ'ଣ କ'ଣ ସବୁ ଦିଆହେଇଛି। ଭାତ ଉପରେ ଡାଲି ଦିଆହେଇଛି, ଆଳୁ ଭର୍ତ୍ତା, ଭଜା, ଶାଗ ମୁଗ, ସାଲାଡ଼, ଏଠି ଗୋଟେ ଘାଣ୍ଟ ଦିଆହେଇଛି ଚିଙ୍ଗୁଡ଼ିର, ଆଉ ସ୍ପେଶାଲ ଆଇଟମ୍ ମଟନ୍। ହେଲା ଆସୁଛି ପୁରା ଏତିକି ଯାଏଁ ଆସୁଛି, ଖାଇବାଠୁ ନେଇକି ଉପରେ ଯାଏଁ ଆସୁଛି ତ।
ଖାଇବାଟା ଜାଣିନି।
ପ୍ଲେଟ୍ଟା ଆଉ ଟିକେ ତଳେ ପଛକୁ ଯା, ପ୍ଲେଟ୍ଟା ଆସିବା ଦରକାର ନା। ପ୍ଲେଟ୍ଟା ଟିକେ ପଛକୁ କରିଦେଉନୁ ଏମିତି ବସିବା ଅପେକ୍ଷା ଆଉ ଟିକେ ପଛକୁ।
କହ କହ କହ।
ସୋ ଗାଇସ୍, ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଖାଇବା। ମଟନଟା ଟେଷ୍ଟ କରିବା। ଝୋଳ ଏକଦମ ଗ୍ରେଭିଟା ବହୁତ ହି ଠିକ୍ ଅଛି। ବହୁତ ଜାଗାରେ ଏମିତି ପାଣିଆ କରିଦିଅନ୍ତି ଝୋଳଟା, ଭଲ ଲାଗେନି ସେଇଟା। ଗ୍ରେଭିଟା ଟିକେ ଠିକ୍ ଅଛି।
ପୁରା ଏକଦମ ଘରୋଇ ଷ୍ଟାଇଲରେ, ଯେମିତି ବିନା ବେଶୀ ମସଲା ଫସଲା ନାହିଁ, ଟେଷ୍ଟ ବହୁତ ଭଲ ଲାଗୁଛି। ଘରୋଇ ଷ୍ଟାଇଲରେ କରୁଛନ୍ତି ପ୍ରିପାରେସନ୍ ଆଣ୍ଡ ଅଲଗା ପ୍ରକାର ଟିକେ ଟେଷ୍ଟ ଅଛି। ମାନେ ଯେତିକି ଜାଗାରେ ମଟନ୍ ଖାଇଛି, ମଟନ୍ର ଟେଷ୍ଟ ଏକଦମ ହିଁ ଅଲଗା ଅଛି। ମଟନ୍ ବି ବହୁତ ବଢ଼ିଆ ସେ ସିଝିଛି ଆଉ ଭଲ ଲାଗୁଛି ଟେଷ୍ଟ। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଗରୁ ଯେତେବେଳେ ଆସୁଥିଲୁ 10 ବର୍ଷ ତଳେ, ଯେଉଁ ଟେଷ୍ଟ ଥିଲା, ଆଜିକା ଡେଟ୍ରେ ବି ସେଇ ସେମ୍ ଟେଷ୍ଟ ହିଁ ଅଛି। ତ ଆପଣମାନେ ଯଦି ଏଠି ଆସିବାକୁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ପ୍ଲିଜ୍ ଏଠି ଆସନ୍ତୁ, ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ଆମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏବେ ଯାଏଁ କରିନାହାନ୍ତି ତାହେଲେ। ଚଲୋ guys, see you in the next video. Till then, good bye.